ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗୋ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ କିଛି ଛୋଟ ଛୋଟ ଉପାୟ ବିଷୟରେ ଜାଣିବା, ଯାହାକୁ କରି ଶୀଘ୍ର ଆପଣ ଜବ୍ ପାଇପାରିବେ। ଆଜିକାଲିର ଯୁଗରେ ବେରୋଜଗାର ଗୋଟେ ବହୁତ ବଡ଼ ସମସ୍ୟା ହୋଇଯାଇଛି। ଚାକିରି ନଥିବା କାରଣରୁ ନା ତ ସମାଜରେ ମାନ ସମ୍ମାନ ମିଳିଥାଏ ଆଉ ନା ତ ଘର ପରିବାରରେ। ଯଦି ଆପଣ ବେରୋଜଗାର ଅଟନ୍ତି ଆଉ ବହୁତ ଚେଷ୍ଟା କରିବା ପରେ ବି ଯଦି ଆପଣଙ୍କୁ ଜବ୍ ମିଳିପାରୁନାହିଁ, ତାହେଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଜବ୍ ମିଳିବ। ତ ଚାଲନ୍ତୁ ଜାଣିବା ସେହି ଚମତ୍କାର ଉପାୟ ବିଷୟରେ। ନମ୍ବର 1, ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ମୋତିଚୁର ଲଡ଼ୁର ଭୋଗ ଲଗାନ୍ତୁ, ତାପରେ ଦୀପ ଲଗାନ୍ତୁ। ତାପରେ ମନ୍ଦିରରେ ବସି ଲାଲ ଚନ୍ଦନର ମାଳାରେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମନ୍ତ୍ରଟି ହେଲା କବନ ସୋ କାଜ କଠିନ ଜଗ ମାହି, ଯୋ ନୋହି ଦୟ ତାତ ତୁମ ପାହିମ। ଏହାପରେ 40 ଦିନ ପର୍ଯ୍ୟନ୍ତ ନିଜ ପୂଜା ଘରେ ଏହି ମନ୍ତ୍ରକୁ ଗୋଟେ ମାଳା ଜପ କରନ୍ତୁ। ଏହାର ପ୍ରଭାବ ଆପଣଙ୍କୁ ବହୁତ ଶୀଘ୍ର ଦେଖାଯିବ। ଉପାୟ ନମ୍ବର 2, କେଉଁ ବି ଅମାବାସ୍ୟା ଦିନ ଗୋଟେ ଭଲ ଲେମ୍ବୁ ନିଅନ୍ତୁ। ଭଲ ଲେମ୍ବୁ ଅର୍ଥାତ୍ ଲେମ୍ବୁରେ କିଛି ଦାଗ ନଥିବା ଦରକାର, ପୁରା ସଫା ଥିବା ଦରକାର। ତାପରେ ନିଜ ଉପରେ 7 ଥର ବୁଲାଇ ଲେମ୍ବୁକୁ 4 ଭାଗ କରିଦେବେ। ତାପରେ କେଉଁ ବି ସୁନସାନ ଜାଗାକୁ ଯାଇ ଚାରିଦିଗରେ 4ଟା ଭାଗ ଫୋପାଡ଼ି ଦେବେ। ଏହି ଉପାୟକୁ କରିବା ଦ୍ୱାରା ବେରୋଜଗାର ସମସ୍ୟାରୁ ମୁକ୍ତି ମିଳିଥାଏ। ଗୋଟେ କଥାରେ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହି ଉପାୟକୁ ପୁରା ଗୁପ୍ତ ରଖିବେ, ଅର୍ଥାତ୍ କାହାକୁ ବି ଏହି ଉପାୟ ବିଷୟରେ କହିବେ ନାହିଁ। ଉପାୟ ନମ୍ବର 3, ମଙ୍ଗଳବାରରୁ ଆରମ୍ଭ କରି 40 ଦିନ ପର୍ଯ୍ୟନ୍ତ ସବୁବେଳେ ସକାଳ ସମୟରେ ଖାଲି ପାଦରେ ହନୁମାନ ମନ୍ଦିରକୁ ଯିବେ ଆଉ ତାଙ୍କୁ ନାଲି ଫୁଲ ଚଢ଼ାଇବେ। ଏହାକୁ କରିବା ଦ୍ୱାରା ବି ଆପଣଙ୍କୁ ଖୁବ୍ ଶୀଘ୍ର ଚାକିରି ପ୍ରାପ୍ତ ହେବ। ଯଦି ସମ୍ଭବ ତାହେଲେ ମନ୍ଦିରରେ ବସି ହନୁମାନ ଚାଳିଶାର ବି ପାଠ କରିବେ। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ସବୁ ଉପାୟ କରିବା ସମୟରେ ମନରେ ଭଗବାନଙ୍କୁ ସ୍ମରଣ କରୁଥିବେ ଆଉ ନିଜ ଇଚ୍ଛା ମାଗୁଥିବେ। ତ ଏହା ଥିଲା ଫ୍ରେଣ୍ଡସ୍ କିଛି ଛୋଟ ଉପାୟ, ଯାହାକୁ କରି ଆପଣ ଖୁବ୍ ଶୀଘ୍ର ଚାକିରି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ ଜାଗୋ ଓଡ଼ିଶା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।